ଯୁଆଡ଼େ ବି ରାସ୍ତା ଯାଉଛି, ସବୁ ରାସ୍ତା ଗଧ ଲିଫ୍ଟ।
ଟୁକି ଟୁକି ଟୁକି, ତ ମୁଣ୍ଡରେ କ'ଣ ଲାଗିଛି?
କ୍ଲିପ୍।
Clip, okay. ତମେ କୋଉଠିକି ଆସିଛ?
ମୁଣ୍ଡ ଠିକ ନାହିଁ।
ମୁଣ୍ଡ ଠିକ ନାହିଁ ଡୁଗିର।
ଚାଲ।
ଚଲୋ ଡୁଗଲି ମାମା, ଚଲୋ। What happened? Hmm? Feeling hungry? Hmm?
Want to drink water.
Drink water? Okay. Wait. ଡୁଗି Mama, start ହେଇଗଲା କି?
ଥାଉ କହିବ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନ୍ୟୁ ଇୟର୍କୁ ଏନ୍ଜୟ କରୁଥିବେ। ଯେମିତିକି ମୁଁ ମୋ ଲାଷ୍ଟ ମିନି ବ୍ଲଗ୍ରେ କହିଥିଲି କି ଆମେ ୱିଣ୍ଟର ଭେକେସନ୍ରେ ଟିକେ ବାହାରକୁ ଯାଉଛୁ ଆଉ ଆମେ ପହଞ୍ଚି ଯାଇଥିଲୁ ଆସିକି ଭାଇଜାକରେ। ଆଉ ଏୟାରପୋର୍ଟରୁ ବାହାରିକି ହୋଟେଲ ଚେକ୍ ଇନ୍ କରିକି, ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନଥିଲା, ଆମେ ପହଞ୍ଚିଲା ବେଳକୁ ପାଖାପାଖି 3ଟା 4ଟା ହେଇଯାଇଥିଲା। ତ ସେଇଦିନ ଆମେ ପ୍ଲାନ୍ କରିଥିଲୁ କି ମାନେ ପାଖାପାଖି ଯାହା ସବୁ ମ୍ୟୁଜିୟମ୍ ଅଛି ତାକୁ କଭର୍ କରିବା ପାଇଁ, ତାକୁ ଦେଖିବା ପାଇଁ। ଆଉ ଲଞ୍ଚ ସାରିକି ଆମେ ଫାର୍ଷ୍ଟ ପହଞ୍ଚିଥିଲୁ ଭାଇଜାକର ଆର୍ କେ ବିଚ୍ ପାଖରେ ଥିବା ମତ୍ସ୍ୟଦର୍ଶିନୀ, ମାନେ ଫିସ୍ର ଗୋଟେ ମ୍ୟୁଜିୟମ୍। ଆଉ ଏଇଠି ବହୁତ ଭେରାଇଟିଜ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଟାଇପ୍ସର ଫିସ୍ ଥିଲେ। ମାନେ ଦେଖିପାରୁଥିବେ ଆପଣ ଭିଡ଼ିଓରେ, ଏତେ ସୁନ୍ଦର ସୁନ୍ଦର, ମାନେ ମୋତେ ତ ବହୁତ ହିଁ ଭଲ ଲାଗିଥିଲା ଆଉ ଡୁଗି ବି ବହୁତ ଏନ୍ଜୟ କରିଥିଲା। ଆଉ ହଁ, ଗୋଟେ ସରପ୍ରାଇଜିଂ ନ୍ୟୁଜ୍ ଥିଲା, ଡୁଗି ଏଇଠି ତା'ର ଗ୍ଲାସ୍କୁ କେଉଁଠି ମିସ୍ କରିଦେଇଥିଲା, ହଜେଇ ଦେଇଥିଲା। ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ସେ ପିନ୍ଧିଥିଲା, ଦେନ୍ ତାପରେ କେଉଁଠି ଛାଡ଼ିଦେଲା, ସେଟା ଆଉ ଜଣାପଡ଼ିଲାନି। ଆଉ ଏଠି ସେ ବହୁତ ବଢ଼ିଆ ସେ ସବୁ ମାନେ ଯେତେ ପ୍ରକାର ସବୁ ଫିସ୍ ଥିଲା ଦେଖିଥିଲା। ଆଉ ୟାର ଏଣ୍ଟ୍ରି ଫି ବି 50 ରୁପିସ୍ର ଗୋଟେ ଏଣ୍ଟ୍ରି ଫି ଥିଲା ପର୍ ମାନେ ଆଡ଼ଲ୍ଟ, ଆଉ ଚାଇଲ୍ଡମାନଙ୍କ ପାଇଁ 20 ରୁପିସ୍। ତ ସେଠି ଯାଇକି ଆମେ ବଢ଼ିଆ ସେ ସବୁ ମାଛମାନଙ୍କୁ ଟିକେ ଦେଖିଥିଲୁ ଆଉ ଟିକେ ବି ପୁରା ଏନ୍ଜୟ କରିଥିଲା। ସେଇଠୁ ଆମେ ପ୍ଲାନ୍ କରିଥିଲୁ, ସେଠି ମାନେ ଆର୍ କେ ବିଚ୍ ପାଖରେ ହିଁ, ପାଖାପାଖି ହିଁ ସବୁ ମ୍ୟୁଜିୟମ୍ ଅଛି। ଯେମିତିକି ଗୋଟେ ତ ମତ୍ସ୍ୟଦର୍ଶିନୀ ହେଇଗଲା, ତାପରେ submarine museum, aircraft museum, sea, then helicopter ଗୋଟେ ମ୍ୟୁଜିୟମ୍ ବି ଅଛି। ତ ତିନି ଚାରିଟା ମ୍ୟୁଜିୟମ୍ ସବୁ ଅଛି, ଯେଉଁଥିରେ କି ଆମେ ଦେଖିପାରିବା ମାନେ ଏରୋପ୍ଲେନ୍ସ, ହେଲିକପ୍ଟର ଆଉ ଯେଉଁ ଆମର ସିପ୍, ଏସବୁର ଯେମିତି ମାନେ କେମିତି କ'ଣ ବନା ହେଉଛି, କେମିତି କ'ଣ ସବୁ ହେଉଛି। ଆଉ ଯେଉଁଟା ସବମେରିନ୍ ମ୍ୟୁଜିୟମ୍ ଥିଲା ଯେଉଁଟା, ତ ଏହିସବୁ ମ୍ୟୁଜିୟମ୍କୁ ଯାଇକି ଆମେମାନେ ଦେଖିଲୁ, ଜାଣିଲୁ କିଛି ମାନେ ସି ଲାଇଫ୍ କ'ଣ, ପାଣି ଭିତରେ ଲୋକମାନେ କେମିତି ରହୁଛନ୍ତି, ଏୟାରରେ କେମିତି ରହୁଛନ୍ତି, ମାନେ ଏରୋପ୍ଲେନ୍ ଭିତରେ ଲୋକମାନେ କେମିତି କ'ଣ ରହୁଛନ୍ତି, ପାଇଲଟ୍ ଆଉ ସେମାନଙ୍କର ଲାଇଫଷ୍ଟାଇଲ୍ କ'ଣ, କେମିତି କ'ଣ ବନା ହେଉଛି, କିଛି କିଛି ଛୋଟ ମୋଟ ଆଇଡ଼ିଆ ଆମେ ନେଲୁ। ଆଉ ଏଇଠି ଯେମିତି ଆମର ବାହାର କଣ୍ଟ୍ରିରେ ସବୁ ଲୋକମାନେ ନିଜ ବଡ଼ିରେ ପେଣ୍ଟ କରିକି ସବୁ ରହିଥାଉଛନ୍ତି, ସେମାନଙ୍କର ସେଇଟା ବି ଗୋଟେ ଇନକମ୍ ସୋର୍ସ। ତ ସେଇଟା ଭାଇଜାକରେ ବି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ସେଇଠି ଡୁଗି ମାମା ଟିକେ ଫଟୋ ନେଇଯାଉଥିଲା ସେଇଠି, ଆଉ ସେ ଟିକେ ଏକ୍ସାଇଟେଡ଼୍ ବି ଥିଲା ସେଇଠି। ସେ ଭାବିଲା ତାକୁ ସେ ରୋଜ୍ଟା ମିଳିବ, ବଟ୍ ତାକୁ ମିଳିଲାନି। ବଟ୍ ହଁ, ସେ ତାକୁ ଗୋଟେ ଚକୋଲେଟ୍ ଦେଇଥିଲେ ନା କ'ଣ। ତ ଏଠି କିଛି ତା'ର ଫଟୋ ସୁଟ୍ ହେଲା ପରେ ଆମେ ନେକ୍ସଟ ଯାଇଥିଲୁ କ୍ୟୁରେ। ଆଉ ହଁ, ଗୋଟେ ଜିନିଷ, ସବମେରିନ୍ ମ୍ୟୁଜିୟମ୍ରେ ନା ଲମ୍ବା ଲାଇନ୍ ଲାଗିଥାଏ। ତ ଆମକୁ ପାଖାପାଖି ଦେଢ଼ ଘଣ୍ଟା ତ ଲାଇନ୍ରେ ଛିଡ଼ା ହେବାକୁ ହିଁ ପଡ଼ିଥିଲା। ତ ବହୁତ ମାନେ ଲାଇନ୍ରେ ଛିଡ଼ା ହେଇକି ଆମେ ପହଞ୍ଚି ଯାଇଥିଲୁ। ତ ଏଇଠି ଫାର୍ଷ୍ଟ ଆମେ ପହଞ୍ଚିଥିଲୁ ଯେଉଁଟାକି ଆମର ମାନେ ଏରୋପ୍ଲେନ୍ ମ୍ୟୁଜିୟମ୍ ଯେଉଁଟା, ସେଇଠି ଆମେ ଦେଖିଥିଲୁ ଡିଫରେଣ୍ଟ ଟାଇପ୍ର ମାନେ ଫ୍ଲାଇଟ୍ ସବୁ, ଯେଉଁଟାକି ଯୁଦ୍ଧ ଜାହାଜ କେମିତି କ'ଣ ହେଇଥିଲା, କିଛି କିଛି କ'ଣ। ଆମେ ଏତେ ତ ସବୁ ଡିଟେଲକୁ ଯାଇନଥିଲୁ, ଜଷ୍ଟ ଖାଲି ମାନେ ଏଣ୍ଟରଟେନ୍ ପର୍ପଜ୍ରେ ଟିକେ ବୁଲିକି ଆସିଯାଇଥିଲୁ। ଡୁଗି ମାମା ସେଠି କିଛିଟା କୋଶ୍ଚିନ୍ ପଚାରୁଥିଲା, ଏଇଟା କ'ଣ, ସେଟା କ'ଣ। ତାର ତ ସେମିତି ବି ନର୍ମାଲି ବହୁତ ସାରା କୋଶ୍ଚିନ୍ସ ଥାଏ। ତ ସେସବୁକୁ ଆମେ ଯେତେ ପାରିଲୁ ତାର ଡାଉଟ୍ କ୍ଲିୟର୍ କଲୁ। ବାକି ଆମେ ଆମର ଦେଖା ହିଁ ମାନେ ବୁଲାବୁଲିରେ ହିଁ ଟାଇମ୍ ସେଠି ସ୍ପେଣ୍ଡ ହେଇଗଲା। ଆଉ ଏଇସବୁ ମ୍ୟୁଜିୟମ୍ ଗୁଡ଼ାକ ନା ଫ୍ରି ଏଣ୍ଟ୍ରି ନାହିଁ, ମାନେ ଏଠି ଏକ୍ସପେନ୍ସିଭ୍ ବି ଟିକଟ୍ ଅଛି। ମାନେ ପର୍ ଆଡ଼ଲ୍ଟ ଏଇଠି ଅଛି 200 ରୁପିସ୍ ଆଉ ଚାଇଲ୍ଡମାନଙ୍କ ପାଇଁ 100। ସୋ ଆମକୁ ଗୋଟେ ଗୋଟେ ମ୍ୟୁଜିୟମ୍ରେ ପାଖାପାଖି 500, ହଁ, ଆରାଉଣ୍ଡ କ'ଣ ଟୋଟାଲ୍ 500 ସ୍ପେୟାର କରିବାକୁ ପଡ଼ିଥିଲା, ଯେଉଁଟାକି ଆମେ ତିନିଟା ମ୍ୟୁଜିୟମ୍ ଯାଇଥିଲୁ। ତ ସେଇଠି ମାନେ ମ୍ୟୁଜିୟମ୍ରେ ହିଁ ଆମର ଫାର୍ଷ୍ଟ ଦିନ ହିଁ ଲାଗିଯାଇଥିଲା ଆଚ୍ଛା ଖାସା। ସୋ ଏଇଠି ଦେଖିପାରୁଥିବେ କେମିତି ସବୁ ମାନେ ସୋକେସ୍ କରିକି ରଖାହେଇଛି ସବୁ ଜିନିଷ। ଏତେ ବହୁତ ଭିଡ଼ ବି ଥିଲା ସେଠି, ଲୋକମାନେ ବହୁତ ଲାଇନ୍ ବି ଲାଗୁଥିଲେ, ଯେହେତୁ ନ୍ୟୁ ଇୟର୍ ଭେକେସନ୍ ଚାଲିଛି, ତ ବହୁତ ଜାଗାରୁ ସବୁ ଲୋକ ଆସିଛନ୍ତି। ତ ଏଇଟା ଥିଲା ଆମର ଫାର୍ଷ୍ଟ ଡେ ଆଟ୍ ଭାଇଜାକ୍।
ଯେଉଁଠିକି ଆମେ ରହୁଛୁ, 2-3 ଦିନ ରହୁଛୁ। ତ ବହୁତ ଗୁଡ଼ିଏ ଜାଗା ଏକ୍ସପ୍ଲୋର୍ କରିଛୁ, ବହୁତ ଜାଗା ଯାଇଛୁ। ଆଉ ହଁ, ଆଉ ଗୋଟେ ଜିନିଷ, ଖାଇବାରେ ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକିନା ଆମ ଟାଇମ୍ରେ ଆମକୁ ଖାଇବା ଠିକ୍ସେ ମିଳୁନଥିଲା। ବଟ୍ ଠିକ୍ ଅଛି, ତଥାପି ଭେକେସନ୍ରେ ତ ଏସବୁ ଛୋଟ ମୋଟ ଜିନିଷ ହୁଏ। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଯେଉଁଟା ଥିଲା ନା ଆମ ପାଇଁ, ସେଇଟା ହେଉଛି ଆମେ ଫେସ୍ କରିଥିଲୁ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ଯେଉଁଟାକି ଆମକୁ ତେଲୁଗୁ ଆସୁନଥିଲା। ତ ସେଇଠି ଆମେ କାହା ସହିତ କନଭରସେସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ନର୍ମାଲି ଅଟୋ ଡ୍ରାଇଭରମାନଙ୍କୁ ଟିକେ ମାନେ ତାଙ୍କ ସହିତ ଡିସ୍କସ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବାକି ଉବେର ଯେଉଁମାନେ, ମାନେ ଫୋର୍ ହ୍ୱିଲର୍, ସେମାନେ ତ ଇଂଲିଶ ବୁଝି ହିଁ ଯାଉଥିଲେ। ଆଉ କିଛିଟା ଜାଗାରେ ସେମାନେ, ମୋତେ ଲାଗୁଛି, ସେମାନେ ଜାଣିକି ବି କହୁନଥିଲେ କି କ'ଣ, I don't know, but ବହୁତ ମାନେ ପ୍ରୋବ୍ଲେମ୍ ହୁଏ ଯଦି ଆପଣ ତେଲୁଗୁ ଜାଣିନାହାନ୍ତି। ତ ମୁଁ ତ ଭାବିଲି କି ନେକ୍ସଟ ଟାଇମ୍ ଯଦି ମୁଁ କେବେ ଏମିତି ଜାଗାକୁ ଆସେ, then I should learn Telugu. ମୋତେ ଟିକେ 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 ତେଲୁଗୁ ଶିଖିବାର ଅଛି। ତ ଏଇଠି ଆମେ କିଛି ଦେଖିଥିଲୁ ଫଟୋଜ୍ ବଗେରା, ଯେଉଁଟାକି ଅଲରେଡ଼ି ସେଠି ଥିଲା, ଆଉ କେମିତି କ'ଣ ସବୁ ମାନେ ଯେଉଁ ଏମର୍ଜେନ୍ସି ଟାଇମ୍ରେ କେମିତି କ'ଣ ହେଲ୍ପ କରନ୍ତି ଲୋକମାନଙ୍କୁ, ସେଇ ରିଲେଟେଡ଼୍ କିଛି। ଆଉ ଏଇଠି ସବୁ ଦେଖି ସାରିଲା ପରେ ଆମେ ଲାଷ୍ଟରେ ଯାଇଥିଲୁ ସବମେରିନ୍ ମ୍ୟୁଜିୟମ୍, ବହୁତ ଲମ୍ବା ଲାଇନ୍ରେ ରହିକି। ଆଉ ସବୁ ମ୍ୟୁଜିୟମ୍ର ଟିକେଟ୍ ପ୍ରାଇସ୍ ସେମ୍ ଅଛି। ତ ଲାଷ୍ଟ ଫାଇନାଲି ଆମେ ସବମେରିନ୍ ମ୍ୟୁଜିୟମ୍ ଦେଖିକି ଆର୍ କେ ବିଚ୍ ପାଖରେ ହିଁ ଡିନର୍ କରିକି ଆମେ ପହଞ୍ଚି ଯାଇଥିଲୁ ଆମ ହୋଟେଲରେ। ଆଉ ଏଇଠି ନା ହୋଟେଲ ବି ସବୁ ବହୁତ ଜଲ୍ଦି ହିଁ କ୍ଲୋଜ୍ ହେଇଯାଏ, ମାନେ ବିଫୋର୍ 10 ହିଁ ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଏ। ତ ଆମକୁ 10ଟା, ମାନେ ଯେଉଁଦିନ ଆମେ ଫାର୍ଷ୍ଟ ଦିନ ଆମେ ଡିନର୍ କରିଥିଲୁ, ବହୁତ ମାନେ ଜଲ୍ଦି ଜଲ୍ଦି ହିଁ ଡିନର୍ କରିବାକୁ ଆମକୁ ପଡ଼ିଥିଲା। ଆଉ ବିଚ୍ ପାଖରେ ନର୍ମାଲି ଏତେ କିଛି ଖାଇବା ବି ମିଳୁନଥିଲା, ବାସ୍ ଭେଲପୁରୀ, ମାନେ ଯେଉଁଟାକି ଆମର ଝାଲମୁଢ଼ି, ଆଉ ସେମିତି କିଛି ଖାସ୍ ଖାଇବା ବି ନଥିଲା। ତ କିଛି ଏମିତି ଥିଲା ଆମର ଫର୍ଷ୍ଟ ଡେ ଭାଇଜାକରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ଯେଉଁଟାକି ଆମେ ବାକି ଦିନ ଗୁଡ଼ାକ ଭାଇଜାକରେ କ'ଣ କରିଥିଲୁ, କ'ଣ ନାହିଁ। ଆଉ ଏଇଟା ଥିଲା ସବମେରିନ୍ ମ୍ୟୁଜିୟମ୍ର ମାନେ ବାହାରୁ ଲୁକ୍ଟା। କେତେ ଲମ୍ବା ହେଇଛି ସିପ୍ଟା ଦେଖୁଥିବେ, ଜାହାଜଟା ବହୁତ ଲମ୍ବା ଥିଲା। ଆଉ ୟାଠୁ ଅଧିକା ଲମ୍ବା ଲାଇନ୍ ତ ଆମେ ଛିଡ଼ା ହେଇଥିଲୁ। ସୋ ଠିକ୍ ଅଛି, ଲାଇନ୍ ମାନେ ଛିଡ଼ା ହେଲୁ, ବଟ୍ ପହଞ୍ଚିଲା ପରେ ଆମକୁ ମାନେ ଯେଉଁ ଲାଇନ୍ରେ ଛିଡ଼ା ହେଇଥିଲୁ, ସେଇଟା ତ ୱର୍ଥ ଥିଲା। ତ ମ୍ୟୁଜିୟମ୍ରେ ବୁଲି ବୁଲି ଡୁକି ମାମାକୁ ଭୋକ ବି ଲାଗିଯାଇଥିଲା ଆଉ ଆମେ ଡିନର୍ କରିକି ହୋଟେଲରେ ପହଞ୍ଚି ଯାଇଥିଲୁ। ତ ଆପଣମାନେ ଏଠି ଭିଡ଼ିଓ ଦେଖନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.
Carefully. Mind your head. ଆରାମ ସେ, ଆରାମ ସେ।
ଏ ସବମେରିନ୍ ନାଁ ହେଉଛି କୁସୁରା।
Don't touch, Duki, don't touch.
Captain's uniform.
ଚଲୋ, ଚଲୋ, ଚଲୋ।
ଏଇଟା କ'ଣ ଚଲଉଛି?
Sonar set to find the direction of the other ships. Submarine.
ଏଇଟା କଣ?